ରହ ରହ କାଠୁରିଆ ନ ପକାଅ ହାଣି, ଶୁଣ କାନ ଡେରି ଥରେ ଗଛ କାହାଣୀ। ଆଜ୍ଞା, ଆପଣ ସମସ୍ତେ ଜାଣିଥିବେ, ଏଇ କବିତାଟି ଆମେ ଛୋଟବେଳେ ପଢ଼ୁଥିଲୁ। ଦେଖନ୍ତୁ, କାଠୁରିଆଙ୍କୁ ଅନୁରୋଧ କରିବି ଆଜ୍ଞା, ଗଛ ହାଣନ୍ତୁନି। ଯିଏମାନେ ବି ଗଛ ହାଣୁଛନ୍ତି, ଗଛର ଫୁଲ ଥାଉ କି ନଥାଉ, ଫଳ ଦଉ କି ନଥାଉ, ଆଟଲିଷ୍ଟ ଛାଇ ଦେବ। ସେତକ ବି ଦଉ କି ନ ଦଉ ଆଜ୍ଞା, ସମସ୍ତେ କହନ୍ତି ନିଜ ପାଇଁ ଆମେ ସବୁ କିଛି କରୁଛୁ, ନିଜ ପାଇଁ ସୁନା କରୁଛୁ, ନିଜ ପାଇଁ ଘର, ଗାଡ଼ି ଘୋଡ଼ା ସବୁ କିଛି କରୁଛୁ। କିନ୍ତୁ ଅନ୍ତିମ ସମୟରେ ଆଜ୍ଞା ଗୋଟେ କଥା କହିବି, ଅନ୍ତିମ ସମୟରେ ଆମେ ଯେତେବେଳେ ଶେଷ ଯାତ୍ରା କରୁଛୁ, ମଶାଣିକି ଯାଉଛୁ, କାହା ସହିତ ଯାଉଛୁ? ସେଇ ଛଖଣ୍ଡ କାଠରେ ଯାଉଛୁ ଆଜ୍ଞା। ଯଦି ଗଛ ଆମେ ନ ଲଗେଇବୁ, କେଉଁ ମାନେ କାହା ଦେହରେ ଯିବୁ? ସେଇ ଛଖଣ୍ଡ କାଠ ବି ନିଅଣ୍ଟ ହେବ। ସମସ୍ତଙ୍କୁ ଅନୁରୋଧ କରିବି, ସବୁ ଯୁବପିଢ଼ିଙ୍କୁ ଅନୁରୋଧ କରିବି, ଆଟଲିଷ୍ଟ ନିଜ ପାଇଁ ଗୋଟେ ଗୋଟେ ଗଛ ନିହାତି ଲଗାନ୍ତୁ। ଏବେ ଜ୍ୟେଷ୍ଠ ମାସ, ବୈଶାଖ ମାସ ଚାଲିଛି, ବହୁତ ଗରମ। ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକି ଗଛ ଲଗାନ୍ତୁ, ବଞ୍ଚାନ୍ତୁ। ଆଗକୁ ଆଷାଢ଼ ମାସ ଆସୁଛି। ଆଷାଢ଼ ମାସ ଆସିଲେ ବର୍ଷା ହେବ, ଅଟୋମେଟିକ୍ ଗଛ ବଢ଼ିଯିବ। ନିଜ ପାଇଁ ଆଜ୍ଞା, ମଶାଣିର ଶେଷ ଯାତ୍ରା ଏଇ ଛଖଣ୍ଡ କାଠରେ ହିଁ ଯିବା। ନିଜ ପାଇଁ ଗୋଟେ ଗଛ ନିହାତି ଲଗାନ୍ତୁ।